ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କାମାକ୍ଷାନଗର ଥାନା ଡିମିରିଆ ଗାଁରେ ଅଭାବନୀୟ ଘଟଣା। ସ୍ବାମିର ଫାର୍ଶା ଚୋଟରେ ସ୍ତ୍ରୀ ଓ ୨ ଝିଅ ଗୁରୁତର। କାମ ନ କରିବାକୁ ନେଇ ଘରେ ବସିବାକୁ ପ୍ରତିବାଦ କରିବାରୁ ବାପା ଏଭଳି କାଣ୍ଡ ଘଟାଇଥିବାର ସୂଚନା ରହିଛି। ଗ୍ରାମବାସୀଙ୍କ ସହାୟତାରେ ସ୍ତ୍ରୀ ମୀନାକ୍ଷୀ ରାଉତ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତର କରାଯାଇଛି। ୨ ଝିଅ ଅଞ୍ଜଳି ରାଉତ ଓ ମୋନାଲିସା ରାଉତ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ୨ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ବାପା ପ୍ରାଣବନ୍ଧୁ ରାଉତଙ୍କୁ ଗ୍ରାମବାସୀ କାବୁ କରି ଘରେ ବନ୍ଦୀ କରି ରଖିଥିଲେ। ପରେ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ପ୍ରାଣବନ୍ଧୁ ପୂର୍ବରୁ କେରଳରେ ରହି କାମ କରୁଥିଲେ। ଲକଡାଉନ ଯୋଗୁଁ ଘରକୁ ପଳାଇ ଆସିଛନ୍ତି। ପ୍ରାୟ ବର୍ଷେ ହେଲା କାମଧନ୍ଦା ନ କରି ଘରେ ବସି ରହିଥିଲେ ପ୍ରାଣବନ୍ଧୁ। ପଇସାର ଅଭାବ ମଧ୍ୟ ଲାଗି ରହିଥିଲା। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।